ଅନେକ ସମୟରେ ଦେଖିବାକୁ ମିଳେ, କିଛି ବ୍ୟକ୍ତି 24 ଘଣ୍ଟାରୁ ଅତି ବେଶୀରେ 12 ଘଣ୍ଟା ହାତରେ ଫୋନ୍ ଧରିଥାନ୍ତି। ଘଣ୍ଟା ଘଣ୍ଟା ଧରି ଫୋନ୍ ଟିପୁଥାନ୍ତି। ତା ସହ କାନରେ ହେଡ଼ଫୋନ୍, ଇଅରଫୋନ୍ ଓ ଇୟରପ୍ଲଗ୍ ଲଗାଇଥାନ୍ତି। ତେବେ ଆପଣ ଯଦି ଏମିତି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏପରି କରିବା ଦ୍ୱାରା ଶ୍ରବଣ ଶକ୍ତି ଆପଣ ହରାଇ ପାରନ୍ତି। ବଧିର କରିଦେବ ଏହି ଇଅରଫୋନ୍। ଏନେଇ ସତର୍କତା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ହେଡଫୋନ୍ର ଭଲ୍ୟୁମ୍ 50 ଡେସିବଲରୁ ଅଧିକ ହେବା ଉଚିତ ନୁହେଁ। ଶୁଣିବା ସମୟ ବି 2 ଘଣ୍ଟାରୁ ଅଧିକ ହେବା କଥା ନୁହେଁ। କମ୍ ଭଲ୍ୟୁମ୍ର ଅଡିଓ କିମ୍ବା ପ୍ରଦୂଷଣ ମୁକ୍ତ ହେଡଫୋନ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ହାଇ ଭଲ୍ୟୁମ୍ରେ ଶୁଣିଲେ ଟିନାଇଟସ୍ ବା କାନରେ ସବୁବେଳେ ଗୁଣୁଗୁଣୁ ଶବ୍ଦ ଶୁଭିବା ଭଳି ସମସ୍ୟା ଦେଖାଦେଇପାରେ। ଏହି ସମସ୍ୟା ସହ ଅବସାଦ ସମେତ ମାନସିକ ସମସ୍ୟା ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ଟେକ୍ନୋଲୋଜି ଆଗଉଛି, ଯୁବପିଢ଼ିଙ୍କ ମଧ୍ୟରେ ଅଡିଓ ଡିଭାଇସ୍ର ଆଦୃତ ବଢ଼ିବାରେ ଲାଗିଛି। ହେଲେ ଏହାର ମାତ୍ରାଧିକ ବ୍ୟବହାର ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଅତ୍ୟଧିକ ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଶ୍ରବଣ ଶକ୍ତି କମିଯାଇପାରେ। ଏହାକୁ ଗୁରୁତର ସହ ନେଇ ଏବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା ଜାରି କରିଛି। ଆବଶ୍ୟକ ନଥିଲେ ନର୍ମାଲ ଭଲ୍ୟୁମ୍ର ଇୟରଫୋନ୍ ଓ ହେଡଫୋନ୍ ବ୍ୟବହାର କରନ୍ତୁ। ଯେତେ ସମ୍ଭବ କମ୍ ଭଲ୍ୟୁମ୍ର ଇୟରଫୋନ୍ ୟୁଜ୍ କରନ୍ତୁ। ଭଲ୍ୟୁମ୍ 50 ଡେସିବେଲ୍ ଭିତରେ ରହିବା ଦରକାର। 2 ଘଣ୍ଟାରୁ ଅଧିକ ସମୟ କାନରେ ଇୟରଫୋନ୍ ଲଗାଇ ବସନ୍ତୁ ନାହିଁ। ପିଲାଙ୍କୁ ଅନଲାଇନ୍ ଗେମ୍ ଓ ସେଥିରେ ବ୍ୟବହାର ହେଉଥିବା ଲାଉଡ୍ ଇମ୍ପଲସିଭ୍ ସାଉଣ୍ଡରୁ ଦୂରେଇ ରଖନ୍ତୁ। ନଏଜ୍ କ୍ୟାନସେଲିଂ ହେଡଫୋନ୍ ଲଗାନ୍ତୁ। ଏହା ସହ ଇଭେଣ୍ଟ ଅର୍ଗାନାଇଜର ଭେନ୍ୟୁରେ ସାଉଣ୍ଡ ଲେଭେଲ୍ 100 ଡେସିବେଲରୁ କମ୍ ରଖନ୍ତୁ।